ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହିନ୍ଦୁ ପୂର୍ବ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ବିରି ଚାଉଳର ପୋଡ଼ପିଠା। ତ ବିରି ଚାଉଳର ପୋଡ଼ପିଠା ତ ଆପଣମାନେ ପ୍ରାୟ ବନାନ୍ତି। ରଜରେ ଆମର ବିରି ଚାଉଳ ପୋଡ଼ପିଠା ସମସ୍ତଙ୍କ ଘରେ ପ୍ରସ୍ତୁତ ହୁଏ। ଚାଉଳ ଜନ୍ତା ପୋଡ଼ପିଠା ହଉ ବା ନ ହଉ, କିନ୍ତୁ ବିରି ଚାଉଳ ପୋଡ଼ପିଠାଟା ସମସ୍ତଙ୍କର ହୁଏ ଆଉ ବହୁତ ଟେଷ୍ଟି ବି ହୁଏ, ବହୁତ ଟେଷ୍ଟି ବି ଲାଗେ। ତ ଆଜି ଆମେ ଏଇ ବିରି ଚାଉଳ ପୋଡ଼ପିଠାକୁ ଟିକେ ଅଲଗା ଉପାୟରେ ବନେଇବା, ଟିକେ ଏ ପ୍ରୋସେସରେ ବନେଇବା, ଯେଉଁଥିରେ କି ପିଠାଟା ବହୁତ ଜଲ୍ଦି ହବ, ବହୁତ ସହଜରେ ଆଉ ବହୁତ ହି ନରମ ହବ ପିଠା, ଏତେ ଟେଷ୍ଟି ଲାଗିବ ପିଠା ଏତେ ସହଜ ଉପାୟରେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଏଇ ରଜରେ ବିରି ଚାଉଳ ପୋଡ଼ ପିଠାକୁ ଏ ପ୍ରୋସେସରେ ବନାନ୍ତୁ। ବହୁତ କମ୍ ସମୟରେ 15 ମିନିଟରେ ଏ ପିଠାଟି ପ୍ରସ୍ତୁତ ହେଇଯିବ। ଆଉ ଆଶା କରି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସେୟାର କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ରଜ ପାଇଁ ବିରି ଚାଉଳ ପୋଡ଼ପିଠା କଡ଼େଇରେ ମାତ୍ର 15 ମିନିଟ୍।
କିନ୍ତୁ ଆଜିର ଏଇ ବିରି ଚାଉଳ ପୋଡ଼ ପିଠା ପାଇଁ ମୁଁ ଏଠି ପ୍ରଥମେ ଅଧା କପ୍ ନେଇଛି ବିରି। ଅଧା କପ୍ ବିରିକୁ ଭଲ ଭାବରେ ଧୁଆଧୁଇ କରିକିରି ଆମେ ୟାକୁ ଭିଜେଇକି ରଖିନେବା, ଠିକ୍ ଅଛି। ସାଙ୍ଗେ ନେଇଛି ଆମେ 1 କପ୍ ଅରୁଆ ଚାଉଳ, ଯେକୌଣସି ପିଠା ଚାଉଳ ଆପଣ ଏହାକୁ ବ୍ୟବହାର କରିପାରନ୍ତି। 1 କପ୍ ଚାଉଳକୁ ମଧ୍ୟ ଭଲ ଭାବରେ ଧୁଆଧୁଇ କରିକି ଆମେ ଏହାକୁ ଭିଜେଇକି ରଖିନେବା। ନେଲେ 1/4 କପ୍ ଆମେ ଚୁଡ଼ା, ଚୁଡ଼ାକୁ ବି ମଧ୍ୟ ଆମେ ଧୋଇକିରି ଭିଜେଇ ନେବା। ନେଇଛି ଗୋଟେ ଛୋଟ ଚାମଚ ମେଥି, ତାକୁ ମଧ୍ୟ ଆମେ ବିରି ସାଙ୍ଗରେ ଭିଜେଇକିରି ଧୋଇକିରି, ମାନେ ବିରି ସାଙ୍ଗେ ଧୋଇକି ଭିଜେଇ ନେବା। ଏଠି ଆମେ ବିରିକୁ ଭିଜେଇ ନେଇଛେ, ଏଠି ଚାଉଳ ବି ମଧ୍ୟ ଭିଜେଇ ନେଇଛେ। ଦେଖନ୍ତୁ, ଚାଉଳ ମଧ୍ୟ ଆମର ଭଲ ଭାବରେ ଭିଜି ଯାଇଛି, ଚାଉଳ ସାଙ୍ଗରେ ବି ଟିକେ ମେଥି ମିଶି ଯାଇଛି। ଏବେ ଆମେ ସବୁକୁ ବାଟି ଆଣିବା ଆଉ ଚୁଡ଼ାକୁ ମଧ୍ୟ ଆମେ ଭିଜେଇକି ରଖିଛେ। ଏବେ ସବୁଗୁଡ଼ାକୁ ଆମେ ବାଟିକିରି ଭଲକି ଚିକଣ କରିକି ବାଟିକି ଆଣିବା। ଆପଣ ଚାହିଁଲେ ଅଲଗା ଅଲଗା କରି ବାଟି ପାରନ୍ତି, କିନ୍ତୁ ସୁବିଧା ପାଇଁ ମୁଁ ଏଠି ଏକାଥରେ ବାଟି ଆଣୁଛି। କିଛି ଅସୁବିଧା ନାହିଁ, ଏକା ସାଙ୍ଗେ ବାଟି ନେଲେ ବି କିଛି ଅସୁବିଧା ହେବନି। ତ ଚାଉଳ, ବିରି, ଚୁଡ଼ା, ମେଥି ସବୁକୁ ଆମେ ଏକା ସାଙ୍ଗରେ ବାଟି ଆଣିବା। ଏବେ ବିରି ଚାଉଳକୁ ଆମେ ବାଟିକିରି ନେଇ ଆସିଛେ। ଆଉ ଦେଖନ୍ତୁ, ଟିକେ ଆକୁ ଆମେ ବହଳିଆ ରଖିଛେ, କାହିଁକିନା ଆମେ ଯେଥିରେ ଯେ ମିଠା ପକାଇବା, ଚିନି ବା ଗୁଡ଼ ଯାହା ବି ପକାଇବେ, ସେ ଟିକେ ପତଳା ହେଇଯିବ। ତେଣୁ ଟିକେ ବହଳିଆ ରଖି ଟିକେ ଆମେ ଫେଣ୍ଟି ନେବା। ଫେଣ୍ଟି ନେଇକିରି ଆମେ ଆଜି ୟାକୁ ବିନା ସୋଡ଼ାରେ କରିବା, ଫର୍ମେଣ୍ଟେସନରେ ରଖିକି କରିବା। ତ ଯଦି ଆପଣଙ୍କ ପାଖରେ ସମୟ ନଥିବ, ତାହେଲେ ଆପଣ ଏଥିରେ ଟିକେ ସୋଡ଼ା କି ବେକିଂ ପାଉଡ଼ର ବା ଇନୋ ଟିକେ ପକେଇକି ସାଙ୍ଗେ ସାଙ୍ଗେ ବି କରିପାରନ୍ତି। କିନ୍ତୁ ଆମେ ଆଜି ୟାକୁ ଟିକେ ରଖିନେବା ଫର୍ମେଣ୍ଟେସନ୍ ପାଇଁ। ତାପରେ 3-4 ଘଣ୍ଟାରେ ବି ଇଏ ଫୁଲିଯିବ, କାହିଁକିନା ଏବେ ଖରା ହେଉଛି ଏତେ ଜୋରରେ ଆଉ ଆମର ବିରି ବି ଟିକେ ଅଧିକା ଅଛି, ଗରମ ହେଉଛି, ବେଶୀ ସମୟ ରଖିବେନି। ବେଶୀ ସମୟ ହେଲେ ଖଟା ହେଇଗଲେ ପିଠା ଭଲ ଲାଗିବନି ଖାଇବା ପାଇଁ। 2-4 ମିନିଟ୍ ସେଥିପାଇଁ ଆପଣ ଫେଣ୍ଟି ନେବେ, ବାସ୍। 5-6 ଘଣ୍ଟା କେତେ ଫୁଲି ଯାଇଛି ପୁରା ବଢ଼ିଆ ଭାବରେ ଆମର ବିରି। ତ ବହୁତ ଅଧିକା ହେଇଯାଇଛି, ଆମେ ଏତେ ବିରି କରିବାନି। ମୁଁ ସେଥିପାଇଁ ଟିକେ ନାକୁ ଏଥିରୁ କାଢ଼ି ନେଉଛି। କାଢ଼ିକି ଆମେ ଯେତିକି କରିବା ସେତିକି, ଆପଣ ଯଦି ସବୁ କରିବେ ଏକାଥରେ କରିବେ, କିନ୍ତୁ ଆମେ ଏଥିରୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ବିରିଟା ଫୁଲିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବିରି ଆମର ଫୁଲି ଯାଇଛି। ଏଥିରୁ ମୁଁ କାଢ଼ି ନେଉଛି। ଯେତିକି କରିବା, ଆପଣ ବି ଯଦି ସବୁ କରିବେ ତାହେଲେ ଏକାଥରେ ଗୋଳେଇ ଦେବେ, ମୁଁ ଅଧା କାଢ଼ି ଦେଉଛି। ଆମେ ଏତିକି ବିରିକୁ ରଖୁଛେ କରିବା ପାଇଁ। ଏବେ ଏଥିରେ ବାକି ସବୁ ସାମଗ୍ରୀ ମିଶାଇ ନେବା। କେତେ ହାଲକା ହେଇଛି, ଏକଦମ ହାଲକା ହାତରେ ଆକୁ ହ୍ୟାଣ୍ଡେଲ୍ କରିବା, କାହିଁକିନା ଯେଉଁ ଏୟାର ପକେଟ୍ ଗୁଡ଼ିକ ହେଇଛି, ଏକଦମ ହାଲକା ହାତରେ କରିବା। ସେଟାକ ଯଦି ଇଏ ହେଇଯିବ, ଫୁଲିବନି ଆମର ପିଠା ଭଲ କରି। ଏକଦମ ହାଲକା ହାତରେ ଆମେ ୟାକୁ କରିବା। ପ୍ରଥମେ ଆମେ ଏଥିରେ ଚିନି ପକାଇବା। ଚିନି ଦେଖନ୍ତୁ କେତେ ଚାମଚ ଆମେ ଚିନି ପକାଇବା। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ପକାଇ ପାରନ୍ତି। 3 ଚାମଚ ମୁଁ ପକାଉଛି, ଆପଣ ଚାହିଁଲେ ଟିକେ କମ୍ ବେଶୀ ବି କରିପାରିବେ। ମଧ୍ୟ ଆମେ ପକାଇ ନେଲେ ଏଥିରେ। ଏଠି ବାସ୍ନା ବଢ଼ିଆ ହେବା ପାଇଁ ନେଇଛି ଏଠି ପାନମଧୁରୀ ଟିକେ, ଲବଙ୍ଗ ଆଉ ଲବଙ୍ଗ 4-5ଟା, ଗୋଲମରିଚ 5-6ଟା, ଗୁଜୁରାତି 3-4ଟା, ସବୁକୁ ଏଠି ଗୁଣ୍ଡ କରିନେଇଛି। ଦରଛେଚା କରିଛି, ପୁରା ଚିକଣ ଗୁଣ୍ଡ କରିବା ବି କିଛି ଦରକାର ନାହିଁ। ବାସ୍, ୟାକୁ ମଧ୍ୟ ଆମେ ଆ ସାଙ୍ଗରେ ପକାଇ ନେଉଛେ। ବହୁତ ସୁନ୍ଦର ଗୋଟେ ବାସ୍ନା ଆସିବ ପିଠାର। ଯେହେତୁ ବିରି ଚାଉଳର ପୋଡ଼ପିଠା ଆମେ କରୁଛେ, ପୋଡ଼ପିଠାର ବାସ୍ନାଟା ବି ତ ଆସିବା ଦରକାର ନା। ତ ଏସବୁ ଜିନିଷ ଆମେ ପକାଇ ନେଲେ। ତାପରେ ଆମେ ଆଡ଼୍ କରୁଛୁ ଫାଳେ ନଡ଼ିଆକୁ ଏଭଳି ଛୋଟ ଛୋଟ କାଟିଛେ, ଆଉ ଟିକେ ଉପରେ ସଜେଇବା ପାଇଁ ମଧ୍ୟ ଲମ୍ବା ଲମ୍ବା ଟିକେ କାଟିଛେ। ଆଉ ଏଇଠି ଟିକେ ନାକୁ ନଡ଼ିଆ କୋରି ନେଇଛେ, ତାକୁ ମଧ୍ୟ ଆମେ ଦେଇନେବା ଆମ ଆଣ। ସବୁକୁ ଆମେ ଆଣରେ ପକାଇ ନେବା। ମଧ୍ୟ ଆମେ ଖଣ୍ଡ କରିକି ଏଠି ପକାଇ ନେଲେ। ଏବେ ଦେଖନ୍ତୁ, ଏଥିରେ ଆମେ ଦେଉଛେ ଗୋଟେ ଚାମଚ ମୁଁ ଏଥିରେ ଦେଉଛେ ଦେଶୀ ଘିଅ, ବହୁତ ବଢ଼ିଆ ବାସ୍ନା ହେବ। ବାସ୍, ଏବେ ଆମେ ସବୁ ଗୁଡ଼ାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ସବୁ ଗୁଡ଼ିକୁ ଆମେ ଏକଦମ ହାଲକା ହାତରେ ଗୋଳେଇ ନେବା। ହାଲକା ହାତରେ ଗୋଳେଇବା ଏଥିପାଇଁ ଦରକାର ଯେ ଆମର ଏୟାର ପକେଟ୍ ଗୁଡ଼ିକ ଯେଉଁ ସୃଷ୍ଟି ହେଇ ତିଆରି ହେଇଛି, ସେ ଭାଙ୍ଗି ନଯାଉ, ଯାହାଫଳରେ ପିଠାଟା ଆଉ ଦବିବନି। ବାସ୍, ହାଲକା ହାତରେ କିନ୍ତୁ ସବୁ ମିଶାଇବା ବି ଦରକାର। ତ ବସେଇବା। ଦେଖନ୍ତୁ, ଏବେ ଆମେ କଡ଼େଇରେ ପିଠା କରିବା। ତ ପ୍ରଥମେ କଡ଼େଇରେ ଏଠି ଆମେ ଘିଅ ଗୋଟେ ଚାମଚ ଦେଇନେଲେ। ଘିଅକୁ ଚାରିଆଡ଼କୁ ସ୍ପ୍ରେଡ୍ କରିନେବା। ଘିଅକୁ ଆମେ ଟିକେ ଚାରିଆଡ଼କୁ କରିନେବା, ପିଠାଟା ଆମର ଭଲ ଭାବରେ ଉଠିବ ବୋଲି। ଦେଖନ୍ତୁ, ବଢ଼ିଆ ତାତିଗଲା ଆମର। ଏବେ ଫ୍ଲେମ୍ ହାଇ ଅଛି। ହାଇ ଫ୍ଲେମ୍ରେ ଆମେ ପ୍ରଥମେ ଆମର ପକେଇବା। ଦେଖନ୍ତୁ, ତେଲ ପୁରା ତାତି ଯାଇଛି ଘିଅ, ତାପରେ ଆମେ ଦେଉଛେ। ତ ହାଇ ଫ୍ଲେମ୍ରେ ପ୍ରଥମେ ହାଇରେ ରଖିଛେ, କିନ୍ତୁ ପିଠାକୁ ଆମେ ସିମ୍ ଆଞ୍ଚରେ କରିବା। ଯଦି ସବୁତକ କରିଦେଇଥାନ୍ତେ, କେତେ ବଡ଼ ପିଠା ହେଇଯାଇଥାନ୍ତା। ସବୁତକ ଆଣକୁ ଆମେ ଦେଇନେବା ପୋଛିକି ସବୁତକ ଆଣକୁ। ଦେଖନ୍ତୁ, ସବୁତକ ଆଣକୁ ଦେଇଦେଲେ ଆମେ। ଏବେ ଆମେ ତା ଉପରେ କିଛି ଦଉନେ। ତାକୁ 5 ମିନିଟ୍ ପରେ ଆମେ ତାକୁ ରଖିବା, କାହିଁକିନା ୟା ଉପରେ ଯଦି ଆମେ କିଛି ସଜେଇବା, ସେ ସବୁ ଦବିଯିବ। ପିଠା ଫୁଲିଲା ବେଳକୁ ସେ ସବୁ ଦବିଯିବ। ତେଣୁ 5 ମିନିଟ୍ ପରେ ଆମେ ଆ ଉପରେ ସଜେଇବା। ଟିକେ ଆଗ 5 ମିନିଟ୍ ହେବା ପାଇଁ ଦେବା। ଆଞ୍ଚକୁ ସିମ୍ କରିଦେବା। ଦେଖନ୍ତୁ, ପୁରା 5 ମିନିଟ୍ ପରେ ବଢ଼ିଆ ଭାବରେ ଆମର ଇଏ ଫୁଲି ଯାଇଛି। ଏବେ ଆମେ ୟାକୁ ଟିକେ ନାକୁ ସଜେଇ ନେବା। ଆଉ ଦେଖନ୍ତୁ, ସାଇଡ଼୍ ବି ହେଇ ଆସିଲାଣି, ପୁରା ବି ହେଇନି, କିନ୍ତୁ ଆମର ହେଇ ଆସିଲାଣି ଟିକେ। ୟାକୁ ଟିକେ ନାକୁ ଏଇଭଳି ଭାବରେ ସଜେଇ ନେବା ଟିକେ ନାକୁ। ଏମିତି ଆପଣଙ୍କର ଇଚ୍ଛା ସଜେଇ ନେବେ। ବଢ଼ିଆ ଭାବରେ ଆମେ ୟାକୁ ସଜେଇ ନେଲେ। ଆକୁ ଘୋଡ଼େଇକିରି ଆଉ 4-5 ମିନିଟ୍ ହେବା ପାଇଁ ଦେବା। 10 ମିନିଟ୍ ଆମର ପିଠା ପ୍ରସ୍ତୁତ ହେଇଛି। 5 ମିନିଟ୍ ପରେ ଆଉ ଦେଖନ୍ତୁ, କେତେ ବଢ଼ିଆ କି ଆମର ପିଠା ଫୁଲିକି ପୁରା କେତେ ଜୋରେ ଫୁଲିଛି। ଆପଣ ଦେଖନ୍ତୁ, କେତେ ଦେଖିକିରି ଆପଣ କେମିତି ଫୁଲିଛି ପୁରାପୁରି। ବିରି ଚାଉଳ ପୋଡ଼ପିଠା ଏଥର ରଜରେ ଏମିତି ହିଁ ପ୍ରସ୍ତୁତ କରନ୍ତୁ, ବହୁତ ସହଜ ଉପାୟରେ ସମସ୍ତଙ୍କୁ ଭଲ ଲାଗିବ। ଦେଖୁଛନ୍ତି କେତେ ଅଛି, ଦେଖିଦେବା ହେଇଛି। ଏବେ ଆମେ ମଝିରେ ପୁରେଇକି ଆମେ ଦେଖିବା ଆମ ପିଠାଟି ଆକ୍ଚୁଆଲି ହେଇଛି କି ନ ହେଇଛି। ଫୁଲି ତ ଯାଇଛି, କିନ୍ତୁ କେତେ ବାଟ ନା ହେଇନି। ଦେଖନ୍ତୁ, ଲାଗୁଛି, ଦେଖୁଛନ୍ତି। ଆଉ 5 ମିନିଟ୍ ଆମେ ହେବା ପାଇଁ ଦେବା। ଦେଖନ୍ତୁ, ଆମର ପିଠାର ଏକଦମ ସାଇଡ଼୍ ଗୁଡ଼ାକ ବି ଦେଖନ୍ତୁ ପୁରା ଛାଡ଼ି ଆସିଲାଣି। ଦେଖନ୍ତୁ, ପୁରା ସାଇଡ଼୍ ଗୁଡ଼ାକ। ଆଉ ପିଠା ମାନେ ତଳ ଆଡ଼ୁ ପୋଡ଼ିଲାର ବାସ୍ନା ବି ଆସିଲାଣି ପୁରାପୁରି। ଯେହେତୁ ଆମେ ଆକୁ ପୋଡ଼ୁଛେ, ତ ଏବେ ଟିକେ ଆଉ ଟିକେ ଛୁରୀ ମାରିକି ଆମେ ଦେଖିନେବା ଆମ ପିଠାଟି ହେଇଛି କି ନ ହେଇଛି ବୋଲି। କିନ୍ତୁ ପୁରା କ୍ଲିନ୍ ଆସିଲା, ପୁରା ଅବିକା କ୍ଲିନ୍ ଆସୁଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଉପରେ ବି ପୁରାପୁରି ଦେଖନ୍ତୁ, ହାତ ମାରିକି ବି ଦେଖାଉଛି, ଏକଦମ ଏକଦମ ଛେନା ପୋଡ଼ର ତ ଲାଗିବ, ଛେନା ପୋଡ଼ ଖାଇଲା ଭଳିଆ। ଦେଖନ୍ତୁ, ଆମର ଏଇଟା ପୁରା ବୁଲି ଯାଉଛି, ତାମାନେ ପିଠା ପୁରାପୁରି ଆମର ଏଠୁ ଏକଦମ ହାତରେ ହିଁ ବାହାରି ଯାଉଛି। ଦେଖନ୍ତୁ, କିଛି ମୁଁ ଛୁରୀ ବି ମାରିନି, ତେଲ ଭଲକି ପକେଇଥିଲେ, ତେଣୁ ପୁରାପୁରି। ଆଉ ଟିକେ ଆଗରୁ ଆମେ ଦେଇ ଦେଇଥିଲେ, ଏଗୁଡ଼ାକ ଟିକେ ଖସି ଯାଉଛି, ଦେଇ ଦେଇଥିଲେ ବଢ଼ିଆ କରିକି ପୋଡ଼ିଛି ପୁରାପୁରି ଏକଦମ। ତଳେ ପତ୍ର ବି ଦେଇ ଦେଇଥିଲେ ହେଇଥାନ୍ତା। ଏବେ ଦେଖନ୍ତୁ, ପିଠାଟି ଆମର କେତେ ସୁନ୍ଦର ଭାବରେ ବାହାରିଗଲା। ଏବେ ଆମେ ଆକୁ କାଟିବା ପ୍ରୋସେସ୍କୁ ଯିବା। ଏତେ ବଢ଼ିଆ କରି ହେଇଛି ପିଠା ଆମର, ଟିକେ ବି ଲାଗିନି, କିଛି ନାହିଁ। ଏତେ ସୁନ୍ଦର ଭାବରେ ଇଏ ପୋଡ଼ି ପିଠାକୁ ଆମେ କାଟିବାକୁ ଯିବା। ଦେଖନ୍ତୁ, ଛୁରୀ ମାରିଲା ମାନେ ସାଙ୍ଗେ ସାଙ୍ଗେ କଟୁଛି। ବହୁତ ବାବା, ଏକଦମ ଦେଖି ଏତେ ନରମ ହେଇଛି ପିଠା ଆମର। ଦେଖନ୍ତୁ, କାଢ଼ିକି ଦେଖାଉଛି ମୁଁ, କେତେ ବି ଫୁଲିଛି। ପୁରା ଛୁରୀରେ ପୁରା ଛୁରୀ ଭିତରକୁ ପଶୁଛି, ଆଉ ଟିକେ ବି ଲାଗୁନି। ତ ଛୁରୀରେ କାଟିବାରୁ ଜାଣୁଥିବେ କେତେ ନରମ ଆମର, କେତେ ବଢ଼ିଆ ଭାବରେ ହେଇଛି, କେତେ ଜାଲି ହେଇଛି। ଏଥିରୁ ଜାଣୁଥିବେ କେତେ ନରମ ବି ହେଇଛି ପିଠା ଆମର ପୁରାପୁରି। ଦେଖନ୍ତୁ, ଛେନାପୋଡ଼ ଭଳିଆ ନରମ ପିଠା ହେଇଛି। ଏତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଏଥର ରଜରେ ମାତ୍ର 15 ମିନିଟରେ କଡ଼େଇରେ ପିଠା ପ୍ରସ୍ତୁତ ହେଉଛି। ଏତେ ନରମ ହେଇଛି, ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି। ଏତେ ବଢ଼ିଆ ଭାବରେ ପିଠା ଆମର ପ୍ରସ୍ତୁତ ହେଇଛି।
ଆରେ, ସେଟା କ'ଣ ସେଟା?
କେତେ ଦେଖନ୍ତୁ, କେତେ ଆମର ଫୁଲିଛି, କେତେ ବଡ଼ ମୋଟା ହେଇଛି ପିଠା ଆମର, ଆଉ କେତେ ନରମ ବି ହେଇଛି ପୁରା। ନିହାତି ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଉଛି।
ଆପଣମାନେ ଦେଖିଲେ କେତେ ସହଜରେ ଆଉ କେତେ କମ୍ ସମୟରେ ଆଉ କେତେ ସ୍ପଞ୍ଜି ଏଇ ବିରି ଚାଉଳ ପୋଡ଼ପିଠାକୁ ଆମେ ପ୍ରସ୍ତୁତ କରିନେଲେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏଥର ଟ୍ରାଏ କରିବେ। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।